ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଯେଉଁ ଜନ୍ମକୁଣ୍ଡଳୀ ବିଶ୍ଳେଷଣର ଦ୍ୱିତୀୟ ଜନ୍ମକୁଣ୍ଡଳୀ ବିଶ୍ଳେଷଣ। 108 ଜାତକଙ୍କର ବିଶ୍ଳେଷଣ ମୋର ଜ୍ଞାନ ଅନୁସାରେ ଏବଂ ଗୁରୁଙ୍କ ଆଶୀର୍ବାଦରୁ ଯାହା ମିଳିଛି ସେଇ ହିସାବରେ ମୁଁ କରିବି ବୋଲି କହିଥିଲି। ସେଇ ହିସାବରେ ଆଜିର ଦ୍ୱିତୀୟ ଜାତକ ଦେଇଥିବା ବ୍ୟକ୍ତିଙ୍କର ଆମେ ଆଲୋଚନା କରିବା ଏବଂ ସେ ତାଙ୍କର ଜାତକକୁ ଗୁପ୍ତ ରଖିଛନ୍ତି ଏବଂ ନିଜର ନାମକୁ ଘୋଷଣା କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିବାରୁ ଆମେ ଜେନେରାଲି ସେମିତି ବିଶ୍ଳେଷଣ କରିବା। ତେଣୁକରି ଆପଣମାନେ ମଧ୍ୟ ସେମିତି ଦେଇପାରିବେ ଏବଂ ବିଶ୍ଳେଷଣ କରାଇ ପାରିବେ ଜାତକର, ନିଜର ନାମକୁ ଗୁପ୍ତ ରଖି ମଧ୍ୟ। ଚାଲନ୍ତୁ ଆରମ୍ଭ କରିବା ଜାତକ ବିଶ୍ଳେଷଣ। ତା ପୂର୍ବରୁ ଆରମ୍ଭ କରିବା ପ୍ରଥମେ ଗୁରୁ ବନ୍ଦନା କରି, ଗଣେଶ ବନ୍ଦନା କରି ତାପରେ ଆମେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ରାମ। ଏ ବ୍ୟକ୍ତିଙ୍କର ଦେଇଥିବା ଜାତକ 14 ନଭେମ୍ବର 1985 ମସିହା ସନ୍ଧ୍ୟା 7:30 PM, Keonjhar district, Odisha, India. ଏବେ ଆମେ ଦେଖିବା ବ୍ୟକ୍ତିଙ୍କର ଜେନେରାଲି ଓଭରଅଲ୍ ଜାତକର ମାନେ ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ କ'ଣ, ଏ ବ୍ୟକ୍ତି କେଉଁ ଟାଇପ୍ର। ପ୍ରଥମେ ଦେଖନ୍ତୁ, ଏହା ହେଉଛି ମିଥୁନ ଲଗ୍ନର ଜାତକ। ମିଥୁନ ଲଗ୍ନ କାଳପୁରୁଷ କୁଣ୍ଡଳୀର ତୃତୀୟ ଭାବରୁ ଆସିଥାଏ। ତୃତୀୟ ଭାବ ଯେତେବେଳେ ଲଗ୍ନକୁ ଆସେ, ବ୍ୟକ୍ତିଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିଥାଏ ଏବଂ କର୍ମଠ ହେବାକୁ ପଡ଼େ ବା କର୍ମଠ ହୁଅନ୍ତି, କାର୍ଯ୍ୟ ଭଲ କରନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ, ବାୟୁତତ୍ତ୍ୱୀୟ ରାଶି ଏବଂ ଲଗ୍ନରେ ଆସିଥିବାରୁ ଏମାନଙ୍କୁ ମେଣ୍ଟର ଆବଶ୍ୟକତା ରହିଛି, ଯିଏ ଜଣେ ଗାଇଡ଼ାନ୍ସ ଦେବାକୁ ପଡ଼ିବ। ନହେଲେ ବାୟୁ ଯେମିତି ଯେକୌଣସି ଆଡ଼କୁ ବୋହିଯାଏ, ସେଇଭଳିଆ ଏ ବ୍ୟକ୍ତିଙ୍କର ଚିନ୍ତାଧାରା ହେଇଥାଏ। ସେଥିପାଇଁ ଜଣେ ମେଣ୍ଟରଙ୍କର ଆବଶ୍ୟକତା ରହିଛି ବା ବୃହସ୍ପତିଙ୍କର ଦୃଷ୍ଟି ଯଦି ଲଗ୍ନ ଉପରେ ପଡ଼େ ବା ଲଗ୍ନେଶଙ୍କ ଉପରେ ପଡ଼େ, ତା ଦ୍ୱାରା ମ୍ୟାନେଜ୍ ହେଇଥାଏ। କିନ୍ତୁ ଏଠି ଆପଣ ଦେଖିବେ ବୃହସ୍ପତିଙ୍କର ଲଗ୍ନ ଉପରେ ସମ୍ବନ୍ଧ ନାହିଁ ବା ଲଗ୍ନାଧିପତିଙ୍କ ଉପରେ ମଧ୍ୟ ସମ୍ବନ୍ଧ ନାହିଁ। ତେଣୁକରି ଲଗ୍ନାଧିପତି ରହିଲେ ଷଷ୍ଠ ସ୍ଥାନରେ, ଏଠି ବୃହସ୍ପତିଙ୍କର ଦୃଷ୍ଟି ଆସୁନାହିଁ ଏବଂ ଲଗ୍ନ ଠାରୁ ମଧ୍ୟ ବୃହସ୍ପତି ଅଷ୍ଟମରେ ଥିବାରୁ ତାଙ୍କର ଦୃଷ୍ଟି ଆସୁନାହିଁ ବା କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ଆସୁନାହିଁ, ଶୁକ୍ର ଚନ୍ଦ୍ର କାହାର ବି ଆସୁନାହିଁ। କିନ୍ତୁ ଗୋଟିଏ ଶୁଭ ଗ୍ରହଙ୍କ ସହିତ ଲଗ୍ନାଧିପତିଙ୍କର ଗୋଟାଏ ଜାଗାରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେହି ଜାଗାରେ ଯେଉଁ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି ସେ ସେଠି ନୀଚ, ଚନ୍ଦ୍ରମା ନୀଚ ରାଶିସ୍ଥ ଅଛନ୍ତି। ତେଣୁକରି ଓଭରଅଲ୍ ଦେଖିଲେ ସପୋର୍ଟ ମିଳୁନି ଏବଂ ଲଗ୍ନାଧିପତିଙ୍କୁ ମଧ୍ୟ ସପୋର୍ଟ ମିଳୁନି। ଲଗ୍ନାଧିପତି ଯାଇକି ନିଜଠାରୁ ଷଷ୍ଠରେ ରହିଲେ, ଶତ୍ରୁ ରାଶିରେ ରହିଲେ ଏବଂ ଗୋଟିଏ ପାପ ଗ୍ରହଙ୍କ ସହିତ, ଶନିଙ୍କ ସହିତ ରହିଲେ। ଲଗ୍ନାଧିପତି ବୁଧ ଷଷ୍ଠ ସ୍ଥାନରେ ରହିଲେ ଏବଂ ଗୋଟିଏ ପାପ ଗ୍ରହଙ୍କ ସହିତ ରହିଲେ ଶନି। ଯେହେତୁ ସିଏ ନବମାଧିପତି, ଅଷ୍ଟମାଧିପତି ମଧ୍ୟ ସେଇ, ତେଣୁକରି ଏଠି ଜେନେରାଲି ବେଶୀ କିଛି ବେନିଫିଟ୍ସ ଶନିଦେବଙ୍କ ଠାରୁ ମିଳିବ ନାହିଁ, କାହିଁକିନା ଶନିଦେବ ଶତ୍ରୁ ରାଶିରେ ମଧ୍ୟ ଅଷ୍ଟମ, ଷଷ୍ଠ ଏବଂ ଅଷ୍ଟମ ଦ୍ୱାଦଶର କାରକ ହୋଇ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶତ୍ରୁ ରାଶିରେ ମଧ୍ୟ ଅଛନ୍ତି, ସେମିତି କିଛି ଫାଇଦା ଦେବେ ନାହିଁ। ଏଠି ଆମେ ଆଲୋଚନା କରିବା ସେକେଣ୍ଡ ଟପିକ୍ ଜିନିଷଟା, ଯେ ଲଗ୍ନାଧିପତି ବୁଧ ଟ୍ୟାଲେଣ୍ଟେଡ଼। ବୁଧ ଗୋଟେ ଟ୍ୟାଲେଣ୍ଟେଡ଼ ପ୍ଲାନେଟ୍ ବା ଇଣ୍ଟେଲିଜେଣ୍ଟ ପ୍ଲାନେଟ୍। ଗୋଟେ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍ ଯଦି ତାର ଶୁଭ ଗ୍ରହଙ୍କ ସହିତ ସମ୍ବନ୍ଧ ରଖିଥାନ୍ତା, କେନ୍ଦ୍ର ତ୍ରିକୋଣରେ ଚତୁର୍ଥ, ପଞ୍ଚମ, ନବମ, ଦଶମ ଏଥିରେ ଥାନ୍ତା, ତାହେଲେ ସେଠି ଭଲ ରେଜଲ୍ଟ ଦେଇଥାନ୍ତେ। କିନ୍ତୁ ଏଠି ଶତ୍ରୁ ରାଶିସ୍ଥ ହେଇଗଲେ, ଗୋଟେ ପାପ ପୁରୁଷ ସହିତ ଯୁକ୍ତ ହେଇଗଲେ, ଯେଉଁ ଶୁଭ ଗ୍ରହଙ୍କ ସହିତ ରହିଲେ ସେ ନୀଚସ୍ଥ। ତେଣୁକରି ଏଠି ବେଶୀ କିଛି ବେନିଫିଟ୍ସ ମିଳିବ ନାହିଁ। କିନ୍ତୁ ବାୟୁ ତତ୍ତ୍ୱ ଲଗ୍ନ ହେଇଥିବାରୁ, ଇଣ୍ଟେଲିଜେଣ୍ଟ ଲଗ୍ନ ହେଇଥିବାରୁ ଲୋକ କଳେ ବଳେ କୌଶଳେ ନିଜର କାର୍ଯ୍ୟ କିଛି ମାତ୍ରାରେ ହାସଲ କରିବେ। ଏହା ହେଲା ଓଭରଅଲ୍ ଗୋଟେ ଲଗ୍ନ ଏବଂ ଲଗ୍ନାଧିପତିଙ୍କର ସମ୍ବନ୍ଧ। ଯଦି ଆମେ ଦେଖିବା ଭାବଠାରୁ, ପ୍ରଥମ ଭାବଠାରୁ ଦେଖିବା, ପ୍ରଥମ ଭାବରେ କ'ଣ ତନୁ ମାନେ ହେଲ୍ଥକୁ ଦେଖାଯାଏ। ହେଲ୍ଥ ଦୃଷ୍ଟିକୋଣରୁ ପର୍ସନାଲିଟି, ହେଲ୍ଥ, ଫେସ୍, ଚେହେରା, ଆଟିଚ୍ୟୁଡ଼ ସବୁକିଛି ଦେଖାଯାଏ। ତେଣୁ ଏ ଜାଗାରେ ଦେଖିବେ ଲଗ୍ନାଧିପତି ଏ ଲଗ୍ନ ଉପରେ କୌଣସି ଗ୍ରହର ସମ୍ବନ୍ଧ ନାହିଁ।
ମଙ୍ଗଳଙ୍କର ନାହିଁ, କେତୁ କେତୁ, ରବି, ଶୁକ୍ର କାହାର ନାହିଁ, ଶନି, ବୁଧ, ଚନ୍ଦ୍ର ଏଙ୍କର ବି ନାହିଁ, ବୃହସ୍ପତିଙ୍କର ନାହିଁ, ରାହୁଙ୍କର ବି ନାହିଁ। କିନ୍ତୁ ଲଗ୍ନାଧିପତିଙ୍କ ଉପରେ ଦୁଇଟି ଗ୍ରହର ସମ୍ବନ୍ଧ ରହିଛି। ତେଣୁକରି ଲଗ୍ନ ଉପରେ ତ ନାହିଁ, ମାନେ ପୂର୍ବରୁ କିଛି ପ୍ରାପ୍ତି ନାହିଁ, ଭଲ ବା ଖରାପ। ଯଦି ଲଗ୍ନ ଉପରେ ନାହିଁ, ଲଗ୍ନାଧିପତି ସହିତ ଅଛି, ମାନେ ଲୋକ ନିଜେ ନିଜେ କ'ଣ କରିବ? ନିଜେ ନିଜେ କ'ଣ କରିବେ ନା, ନିଜେ ଲଗ୍ନାଧିପତି ଷଷ୍ଠ ସ୍ଥାନକୁ ଗଲେ ମାନେ ମାଇଣ୍ଡ ସବୁବେଳେ ରୋଗ, ଶତ୍ରୁ, ଋଣ ଜାଗାକୁ ଗଲା, ମାନେ କନଫ୍ଲିକ୍ଟ ଜାଗାକୁ ଗଲା, ମେଣ୍ଟାଲରେ ସବୁବେଳେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବା ସହିତ ବୁଧ ଯେହେତୁ ସ୍ୱୟଂ ଲଗ୍ନାଧିପତି ଏବଂ ଶନି ଏବଂ ଚନ୍ଦ୍ର ଏକାଠି ରହିଲେ, ଚନ୍ଦ୍ର ହେଉଛନ୍ତି ସେକେଣ୍ଡ ଲର୍ଡ଼। ସେକେଣ୍ଡ ଲର୍ଡ଼ ଯେଉଁଠି ଗଲେ ଖାଦ୍ୟପେୟ ସବୁ ଜିନିଷଟା ସେଇ ଜାଗାକୁ ଗଲା। ଖାଦ୍ୟପେୟରେ ସ୍ଥାନର ମାଲିକ ଯାଇକି ଲଗ୍ନାଧିପତିଙ୍କ ସହିତ ଏବଂ ବୁଧ ସ୍ୱୟଂ ବୁଧର ଗ୍ରହ, ବୁଦ୍ଧିର ଗ୍ରହ ବୁଦ୍ଧିଙ୍କ ସହିତ ଗୋଟିଏ ପାପ ଗ୍ରହ ଯୁକ୍ତି ହୋଇଥିବାରୁ ଖାଦ୍ୟରେ ଆପଣଙ୍କର ପଏଜନ୍ ଆସିବ। ମାନେ ଯାହା ବି ଆପଣ ଖାଇବେ ପଏଜନସ୍ ଖାଦ୍ୟ ପ୍ରତି ଇଣ୍ଟରେଷ୍ଟେଡ଼ ହେବ। ଏବଂ ଚନ୍ଦ୍ର ହେଉଛନ୍ତି ପାଣି, ତେଣୁକରି ପାଣି ସହିତ ଆପଣଙ୍କର ବିଷର ସମ୍ବନ୍ଧ ରହିବ। ତେଣୁକରି ଆପଣ ଯେଉଁ ପ୍ରକାର ଏଥିରୁ ନିବୃତ୍ତ ହେବା ନିହାତି ଆବଶ୍ୟକ। ଏହା ହେଉଛି ଲଗ୍ନାଧିପତିଙ୍କର ସ୍ଥିତି ବା ଲଗ୍ନର ପର୍ସନାଲିଟି ଏଇଭଳି ହେବ। କିନ୍ତୁ ଯଦି ୟାକୁ ଆମେ ପଜିଟିଭ୍ ୱେରେ ନେବା, ଏଠି କ'ଣ ହେବ ନା, ଗୋଟେ ପାପଗ୍ରହ ହେଲେ ମଧ୍ୟ ଶନି ନବମାଧିପତି, ଲଗ୍ନାଧିପତି, ଦ୍ୱିତୀୟାଧିପତି ତିନି ଜଣଙ୍କର ଷଷ୍ଠ ସ୍ଥାନରେ ମିଶ୍ରଣ ହେଇଛନ୍ତି। ଏଠି କ'ଣ ପ୍ଲସ୍ ପଏଣ୍ଟ ଆସିବ ନା, ଏ ବ୍ୟକ୍ତି ଚାହିଁଲେ ପ୍ରବଳ ସାଧନା କରିପାରିବେ। ଅଷ୍ଟମ ସ୍ଥାନ ବିଛା ରାଶି, ଏଠି ଗୋଟେ ସମାଧିସ୍ଥ ରାଶି ହେବାର ସୁଯୋଗ ମଧ୍ୟ ରହିଛି। ଚନ୍ଦ୍ର ମନର ମାଲିକ, ଗୋଟେ କର୍ମକାରକ ବା ବିଷାଦଗ୍ରସ୍ତ ଗ୍ରହଙ୍କ ସହିତ ଥିବାରୁ ଏମାନେ ସାଧନା ପ୍ରବଳ କରିପାରିବେ ବା ନିଜକୁ ବହୁତ ଉର୍ଦ୍ଧ୍ୱମୁଖୀ ସେବା ଦ୍ୱାରା, ଲୋକଙ୍କୁ ହେଲ୍ପ କରିବା ଦ୍ୱାରା ବହୁତ କିଛି ବେନିଫିଟ୍ସ ମଧ୍ୟ ପାଇପାରିବେ, ଯଦି ପଜିଟିଭ୍ ୱେରେ ଆମେ ଦେଖିବା। ଏହା ହେଲା ଲଗ୍ନର ଆମେ ଜେନେରାଲି ବିଶ୍ଳେଷଣ କଲେ। ଏବେ ସେକେଣ୍ଡ ହାଉସ୍ ଯଦି ଅର୍ଥ ସଞ୍ଚୟକୁ ଦେଖିବା, ସେକେଣ୍ଡ ଲର୍ଡ଼ ଲଗ୍ନାଧିପତିଙ୍କ ସହିତ, ମାନେ ଅର୍ଥ ଲଗ୍ନାଧିପତି ଯେ ଯେଉଁ ବ୍ୟକ୍ତି ସେମାନଙ୍କ ପାଖକୁ ଆସିବ ଅର୍ଥ କେଉଁଠୁ ଆସିବ ନା ବିଛା ରାଶି। ବିଛା ରାଶି ହେଉଛି ମାନେ ପାତାଳ ବା ମାଟି ତଳ ଜିନିଷ କୁହାଯାଏ। ତେଣୁକରି ଆପଣଙ୍କର ଇନକମ୍ ବା ଧନ ସଞ୍ଚୟ ହେବ ଯେକୌଣସି ପ୍ରକାର ଭୂମି ସମ୍ବନ୍ଧୀୟ, ମାଟି ତଳ ସମ୍ବନ୍ଧୀୟ, ଇନ୍ସୁରାନ୍ସ ସମ୍ବନ୍ଧୀୟ, ଏହି ପ୍ରକାର ଜାଗାରୁ ଧନ ଆସିବ ବା ଧନ ସଞ୍ଚୟ ହେବ। ଏବଂ କିନ୍ତୁ ବହୁ ମାତ୍ରାରେ ହେଇପାରିବନି, କାରଣ ନବମାଧିପତି ଶତ୍ରୁ ରାଶିରେ, ଲଗ୍ନାଧିପତି ଶତ୍ରୁ ରାଶିରେ, ଚନ୍ଦ୍ର ନୀଚସ୍ଥ। ଯଦିଓ ଦେବେ, ସମ୍ପୂର୍ଣ୍ଣ ବେନିଫିଟ୍ସ ଦେବେ ନାହିଁ, କିନ୍ତୁ ଏଇଥିରୁ ଧନ ସଂଗ୍ରହ ହେବ ଏବଂ ପାରିବାରିକ ସ୍ଥିତି ସେମିତି କିଛି ଭଲ ରହିବ ନାହିଁ। କାହିଁକି ନା ସେକେଣ୍ଡ ଲର୍ଡ଼ ନୀଚସ୍ଥ ଗୋଟିଏ ପାପ ଗ୍ରହ ସହ ଆଉ ଗୋଟେ ବୁଧ ସ୍ୱୟଂ ନିଜେ ଲଗ୍ନାଧିପତି ଯାଇକି ଷଷ୍ଠ ସ୍ଥାନରେ କନଫ୍ଲିକ୍ଟ ଜାଗାରେ ରହିଲେ। ଏବେ ତୃତୀୟ ସ୍ଥାନ ଯଦି ନିଜର ସାନ ଭାଇ ଭଉଣୀ ବା ସହୋଦର, ନିଜ ମା ପେଟରୁ ଜନ୍ମ ହେଇଥିବା ଭାଇ ଭଉଣୀଙ୍କ ବିଷୟରେ ଦେଖିବା, ଏଠି ଦେଖନ୍ତୁ ତୃତୀୟାଧିପତି ପଞ୍ଚମରେ, କିନ୍ତୁ ଯଦି ଲଗ୍ନର ଡିଗ୍ରୀକୁ ଆମେ ଦେଖିବା ପ୍ଲସ୍ 15 ଡିଗ୍ରୀ କରାଯାଏ ଭାବ ଚଳିତ ହିସାବରେ, 5 15 20 ଡିଗ୍ରୀ 30 ମିନିଟ୍, 20 ଡିଗ୍ରୀ 30 ମିନିଟ୍ରୁ ଉର୍ଦ୍ଧ୍ୱ ତୃତୀୟାଧିପତି ରବି ହେଇଥିବାରୁ ସେ ଷଷ୍ଠ ସ୍ଥାନକୁ ପଳେଇ ଯାଉଛନ୍ତି, ଷଷ୍ଠ ସ୍ଥାନରେ ରେଜଲ୍ଟ ଦେବେ। ତେଣୁକରି ଗୋଟେ ତୃତୀୟ ଖରାପ ସ୍ଥାନର ମାଲିକ ଆଉ ଗୋଟେ ଖରାପ ସ୍ଥାନକୁ ଯାଇ ଶନିଙ୍କ ଦ୍ୱାରା ପୀଡ଼ିତ ହେଉଥିବାରୁ ଏହା ଓଲଟା ରେଜଲ୍ଟ ଦିଏ। କାହିଁକିନା କୌଣସି ଖରାପ ଗ୍ରହର ମାଲିକ ଆଉ ଗୋଟେ ଖରାପ ଗ୍ରହ ଭାବକୁ ଯାଇ ପୀଡ଼ିତ ହେଲେ ସେଠାରେ ବେଟର ରେଜଲ୍ଟ ଦିଅନ୍ତି, ଖରାପ ହୁଏନି। କାରଣ ୟାଙ୍କର ସାନ ଭାଇ ଭଉଣୀ ବା ଯିଏ ବି ଥିବେ ୟାଙ୍କର ଖରାପ ହେବା କଥା, କିନ୍ତୁ ଏଠି ବିପରୀତ ରାଜଯୋଗ ସୃଷ୍ଟି ହେଉଥିବାରୁ ଖରାପ ଜାଗାରେ ତାଙ୍କ ପାଇଁ ଭଲ ରେଜଲ୍ଟ ଏଠି ଆସୁଛି। ଏବଂ ଯଦି ଆମେ ଦେଖିବା ନେକ୍ସଟ ଦେଖିବା ଚତୁର୍ଥ ସ୍ଥାନ ମାନେ ମେଣ୍ଟାଲ ପିସ୍, ଏଠି ଗୋଟିଏ ପାପ ଗ୍ରହଙ୍କର ଅବସ୍ଥାନ ରହିଛି, ଯିଏକି ଲଗ୍ନାଧିପତିଙ୍କର ଶତ୍ରୁ। ଲଗ୍ନାଧିପତିଙ୍କର ଶତ୍ରୁ ହୋଇ ମଙ୍ଗଳ ଷଷ୍ଠ ସ୍ଥାନ ଗୋଟେ କେନ୍ଦ୍ର ସ୍ଥାନରେ ଆସୁଥିବାରୁ, ବଳବାନ ହେଉଥିବାରୁ ଡୋମେଷ୍ଟିକ୍ ଲାଇଫ୍ ବା ମେଣ୍ଟାଲ ପିସ୍କୁ ଏ ଡିଷ୍ଟର୍ବ କରିବେ। କିନ୍ତୁ ବୃହସ୍ପତିଙ୍କର ଆସ୍ପେକ୍ଟ ଆସୁଥିବାରୁ ନବମ ଦୃଷ୍ଟି ଏଠି କିଛି ମାତ୍ରାରେ ସେଭ୍ କରିବେ ସେ, କିନ୍ତୁ ସମ୍ପୂର୍ଣ୍ଣ ସେଭ୍ କରିପାରିବେନି, କାହିଁକିନା ବୃହସ୍ପତି ନୀଚସ୍ଥ ଏଠି, ତେଣୁ କିଛି ମାତ୍ରାରେ ସେଭ୍ କରିବେ। ଆଉ ଏବେ ହେଲା ଚତୁର୍ଥ ସ୍ଥାନ, କିନ୍ତୁ ଯେହେତୁ ଏକାଦଶାଧିପତି ହୋଇ ମଙ୍ଗଳ ଚତୁର୍ଥ ସ୍ଥାନରେ ଅଛନ୍ତି, ଇନକମ୍ ମିଳିବ ଆପଣ ଜମି ସମ୍ବନ୍ଧୀୟ, ଇନ୍ସୁରାନ୍ସ ସମ୍ବନ୍ଧୀୟ, କୌଣସି ପ୍ରକାର ଜମିବାଡ଼ି ସମ୍ବନ୍ଧୀୟ ହେଉ ବା ଯେକୌଣସି ପ୍ରକାର ଭୂମି ସମ୍ବନ୍ଧୀୟ ସୋର୍ସରୁ ଆପଣଙ୍କୁ ସବୁବେଳେ ପାଇଁ ଇନକମ୍ ହିଁ ମିଳିବ।
ଏବଂ ବିଜନେସ୍ ମାଇଣ୍ଡେଡ଼ ରହିବେ ସବୁବେଳେ, କାରଣ କନ୍ୟା ରାଶିରେ ମଙ୍ଗଳ ଥିବାରୁ। ଏବେ ନେକ୍ସଟ ଆମେ ଦେଖିବା, ହଁ, ମାତୃ ସୁଖରୁ କମ୍ ସୁଖ ମିଳିବ, ମେଣ୍ଟାଲ ପିସ୍ ମିଳିବ, କାହିଁକି ନା ଚତୁର୍ଥରେ ଗୋଟିଏ ପାପଗ୍ରହ ମାତା ସ୍ଥାନରେ ରହିଥିବାରୁ ଏବଂ ଶତ୍ରୁ ରାଶି ହୋଇଥିବାରୁ ଏସବୁରେ ଟିକେ ବେନିଫିଟ୍ସ କମ୍ ମିଳିବ। ଏବେ ପଞ୍ଚମ ସ୍ଥାନକୁ ଯଦି ଦେଖିବା, ଆପଣଙ୍କର ପ୍ଲାନିଂ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ସନ୍ତାନ, ଏ ଜାଗାର ପରିସ୍ଥିତି ଭଲ ନାହିଁ। କାହିଁକି ନା ପଞ୍ଚମ ସ୍ଥାନରେ ରହିଲେ କେତୁ, ରାହୁ କେତୁ ଆକ୍ସିସରେ ପଞ୍ଚମ ସ୍ଥାନ ହେଇଗଲା, ପଞ୍ଚମ ଅଧିପତି ସ୍ୱୟଂ ପୀଡ଼ିତ ହେଇଗଲେ ରାହୁ କେତୁଙ୍କ ଦ୍ୱାରା। ପଞ୍ଚମ କାରକ ଯିଏ ବୃହସ୍ପତି, ସନ୍ତାନ କାରକ, ସିଏ ନିଚସ୍ଥ ହେଲେ ଅଷ୍ଟମରେ। ତେଣୁକରି ପଞ୍ଚମ ସ୍ଥାନଟା ମ୍ୟାକ୍ସିମମ୍ ଡ୍ୟାମେଜ୍। ତେଣୁକରି ଏଥିପାଇଁ ହେଲେ ପଞ୍ଚମ ସ୍ଥାନକୁ ପୂର୍ବ ପୁଣ୍ୟ ମଧ୍ୟ ପଞ୍ଚମ ସ୍ଥାନରେ ଦେଖାଯାଏ। ଏଥିପାଇଁ ଆପଣଙ୍କ ପିତୃପୁରୁଷଙ୍କର ପୂଜା ଏବଂ କିଛି ସ୍ପେଶାଲ ପୂଜା ନିହାତି ଆବଶ୍ୟକ ରହିଛି। ତା ଦ୍ୱାରା ଯାଇକି ଏ ଜାଗାକୁ ହେବ, କାହିଁକିନା ଆପଣଙ୍କର ପ୍ରଫେସନାଲ ନାଲି କୌଣସି ସେଟଲମେଣ୍ଟ ମଧ୍ୟ ହେଇପାରିବ ନାହିଁ। ପ୍ଲାନିଂ ଯାହା କରିବେ, ସେ ପ୍ଲାନିଂରେ ସମ୍ପୂର୍ଣ୍ଣ ସକ୍ସେସ୍ ମିଳିବା କଷ୍ଟ ହେବ। ଏବଂ ଯଦି ଦେଖିବା ଆମେ ଷଷ୍ଠ ସ୍ଥାନ ବା ନିଜର ସାଧନାକୁ, ଏଇ ଜାଗାଟା ଯଦି ଆପଣ ସ୍ପିରିଚୁଆଲ ଲାଇନରେ ଯିବେ, ସେବା ଲାଇନରେ ଯିବେ, ଯେଉଁ ନେଗେଟିଭିଟି ଆସୁଛି, ଖରାପ ଖାଦ୍ୟ ଖାଇବା ବା ଖରାପ ଜିନିଷରେ ଇଣ୍ଟରେଷ୍ଟେଡ଼ ହେବା, ଏ ଜିନିଷରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସି ଜଣେ ବଡ଼ ସାଧକ ହେବାର ସମ୍ଭାବନା ରହିଛି। କାରଣ ଶନି ଜଣେ ସାଧୁ ଏବଂ ବଡ଼ ଭକ୍ତ ମହାଦେବଙ୍କର, ଏବଂ ସେ ନିଜର କାରକ ରାଶି ଅଷ୍ଟମର କାରକ, ବଟ୍ ଶତ୍ରୁ ରାଶି ହେଲେ ମଧ୍ୟ ଅଷ୍ଟମର କାରକ ହେଇଥିବାରୁ, ଅଷ୍ଟମ ରାଶିରେ ଶନିଙ୍କର ଅବସ୍ଥାନ ଥିବାରୁ ଏବଂ ସ୍ୱୟଂ ଲଗ୍ନାଧିପତି ମଧ୍ୟ ଷଷ୍ଠ ସ୍ଥାନରେ ଥିବାରୁ, ସାଧନା ସ୍ଥାନରେ ଚନ୍ଦ୍ର ସ୍ୱୟଂ ଯାଇଛନ୍ତି ଷଷ୍ଠ ସ୍ଥାନକୁ। ତେଣୁ ଏ ଜାଗାରେ ମନ, ବୁଦ୍ଧି, ଲଗ୍ନର ମାଲିକ, ନବମର ମାଲିକ, ଅଷ୍ଟମର ମାଲିକ ସବୁ ଷଷ୍ଠ ସ୍ଥାନରେ ଥିବାରୁ ଏବଂ ଅଷ୍ଟମ ରାଶି କାଳପୁରୁଷ କୁଣ୍ଡଳୀରେ ଥିବାରୁ ସାଧନାର ଲାଇନ୍ ଏବଂ ସ୍ପିରିଚୁଆଲ ଲାଇନ୍ରେ ଯଦି ଗତି କରିବେ, ଅକଲ୍ଟ ସାଇନ୍ସକୁ ଯିବେ, ବହୁତ ବଡ଼ ନେମ୍ ଆଣ୍ଡ ଫେମ୍ ମିଳିବାର ସମ୍ଭାବନା ରହିଛି। ଯଦି ଅନ୍ୟତ୍ର ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ଚାହିଁବେ, ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ଏଠି ମିଳିବ ନାହିଁ। କିନ୍ତୁ ଗୋଟେ ଅର୍ଥ ତ୍ରିକୋଣର ମାଲିକ ଚନ୍ଦ୍ର ଆଉ ଗୋଟେ ଅର୍ଥ ତ୍ରିକୋଣକୁ ଯାଉଥିବାରୁ କିଛି ମାତ୍ରାରେ ଇନକମ୍ ହେବ, ହେଲେ ବହୁତ ବଡ଼ ମାତ୍ରାରେ ଇନକମ୍ ହେବ ନାହିଁ। କିନ୍ତୁ ଏକାଦଶାଧିପତି ଚତୁର୍ଥରେ ଥିବାରୁ ଏବଂ ଏକାଦଶରେ ରାହୁ ଥିବାରୁ, ରାହୁ ଚନ୍ଦ୍ରଙ୍କ ସମୟ ବିତି ଯାଇଥିବା ସମୟ 12/9/2024 ପର୍ଯ୍ୟନ୍ତ, 12/2/2024ରୁ 12/9/2024 ପର୍ଯ୍ୟନ୍ତ ଭୂମି ସମ୍ବନ୍ଧୀୟ ଜାଗାରୁ କିଛି ଇନକମ୍ ହେଇଥିବା, ଭୂମି ବିକ୍ରି ହେଇଥିବା, ଭୂମି ଦ୍ୱାରା କୌଣସି ପ୍ରକାର ଇନକମ୍ ପ୍ରାପ୍ତି ହେଇଥିବାର ସମ୍ଭାବନା ଦେଖାଯାଉଛି। ଏବେ ଆମେ ଦେଖିବା ସପ୍ତମ ସ୍ଥାନ ବା ନିଜର ପଦପ୍ରାପ୍ତି, ନିଜର ଡେଲି ଇନକମ୍, ନିଜର ବୈବାହିକ ଜୀବନର ସ୍ଥିତି। ସପ୍ତମ ସ୍ଥାନରୁ ଯଦି ଆମେ ବୈବାହିକ ସ୍ଥିତିକୁ ଦେଖିବା, ସପ୍ତମାଧିପତି ସପ୍ତମ ସ୍ଥାନ ଉପରେ ମଙ୍ଗଳଙ୍କର ଦୃଷ୍ଟି, ମଙ୍ଗଳ ହେଉଛନ୍ତି ଲଗ୍ନ ପାଇଁ କାରକ ଗ୍ରହ ନୁହେଁ। ସପ୍ତମାଧିପତି ଅଷ୍ଟମରେ, ସପ୍ତମର କାରକ ଗ୍ରହ ଶୁକ୍ର ହେଉଛନ୍ତି ପଞ୍ଚମରେ ଥିଲେ ମଧ୍ୟ ରାହୁ କେତୁଙ୍କ ଦ୍ୱାରା ପୀଡ଼ିତ। ତେଣୁକରି ସପ୍ତମ ସ୍ଥାନ ମଧ୍ୟ ଭଲ ନାହିଁ, ବୈବାହିକ ସୁଖ ସେତେ ଭଲ ନାହିଁ। କିନ୍ତୁ ବୃହସ୍ପତିଙ୍କର ଚତୁର୍ଥ ସ୍ଥାନ ଉପରେ ପ୍ରଭାବ ଥିବାରୁ ଡୋମେଷ୍ଟିକ୍ ଲାଇଫ୍ ପିସ୍କୁ ଆଡ଼ଜଷ୍ଟ କରିଥିବାରୁ ଚଳେଇ ନେଇ ଯାଇପାରିବେ, କିନ୍ତୁ ସେଭଳି ଭଲ ସ୍ଥିତି ଦେଖାଯାଉ ନାହିଁ। ଏବଂ ଡେଲି ଇନକମ୍ର ସ୍ଥିତି ସପ୍ତମାଧିପତି ଅଷ୍ଟମକୁ ଯାଇଥିବାରୁ ଅଷ୍ଟମ ଜାଗାରୁ ଆପଣଙ୍କର ଡେଲି ଇନକମ୍ ଆସିବ। ଅଷ୍ଟମ ସ୍ଥାନ କ'ଣ? ଅଷ୍ଟମ ସ୍ଥାନ ହେଉଛି ଭୂମି ସମ୍ବନ୍ଧୀୟ ଜାଗା, ମାଟି ତଳ ସମ୍ବନ୍ଧୀୟ, ଇନ୍ସୁରାନ୍ସ ସେକ୍ଟର, ଏହିସବୁ ଲାଇନ୍ରୁ ଆପଣଙ୍କ ଇନକମ୍ ହେବ। ଏବଂ ଯଦି ଆପଣ ଦେଖିବେ ନବମ ସ୍ଥାନକୁ, ନବମାଧିପତି ନିଜଠାରୁ ଦଶମ ସ୍ଥାନରେ ଥିଲେ ମଧ୍ୟ ଶତ୍ରୁ ରାଶିସ୍ଥ ହେଇଥିବାରୁ ଏବଂ କାରକ ହେଇଥିବାରୁ କିଛି ମାତ୍ରାରେ ବେନିଫିଟ୍ସ ତ ଦେବେ, କିନ୍ତୁ ଶତ୍ରୁ ରାଶି ହେଇଥିବାରୁ ଶତ୍ରୁ ରାଶି ବହୁତ ବଡ଼ ରୋଲ୍ ପ୍ଲେ କରେ। ଏବଂ ସେଥିପାଇଁ ନବମାଧିପତି ନିଜେ ତ ସେଫ୍ ଅଛନ୍ତି, ନିଜର ପିତା ଏବଂ ମାତା, ଏବଂ ଚତୁର୍ଥାଧିପତି ବୁଧ, ସ୍ୱୟଂ ଲଗ୍ନାଧିପତି ଯିଏ ଚତୁର୍ଥାଧିପତି ମଧ୍ୟ ସେଇ ବୁଧ, ଏବଂ ଏ ନବମାଧିପତିଙ୍କ ସହିତ ଏକାଠି ରହିଛନ୍ତି। କିନ୍ତୁ ମା ବାପାଙ୍କ ମନ ଭିତରେ ତ ସମ୍ପର୍କ ଠିକ୍ ରହିବ, ହେଲେ ଶତ୍ରୁ ରାଶିରେ ହେଇଥିବାରୁ ଦୁଇ ଜଣ ଯାକ, ଶନି ମଧ୍ୟ ଶତ୍ରୁ ରାଶିରେ, ବୁଧ ମଧ୍ୟ ଶତ୍ରୁ ରାଶିରେ, ତେଣୁକରି ମା ଏବଂ ବାପା ନିଜଙ୍କର ସ୍ଥିତି ଠିକ୍ ରହିବନି, କିନ୍ତୁ ସେମାନେ ଏକାଠି ମେଣ୍ଟାଲି ରହିବେ। ଏହା ହେଲା। ଏବଂ ଆପଣଙ୍କର ସ୍ପିରିଚୁଆଲ ଲାଇନରେ ଗ୍ରୋଥ୍ ପାଇଁ ମଧ୍ୟ ଯେହେତୁ କାଳପୁରୁଷର ଅଷ୍ଟମ ରାଶିରେ ଥିବାରୁ ଯଦି ଚାହିଁବେ ବହୁତ ବେନିଫିଟ୍ ଦେବ, ଯଦି ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ଚାହିଁବେ କେବେ ବି ଦେବ ନାହିଁ।
ଏବଂ ଦଶମ ସ୍ଥାନର ମାଲିକ ଅଷ୍ଟମକୁ ଯାଇଥିବାରୁ, ନିଜର କ୍ୟାରିୟର ସ୍ଥାନର ମାଲିକ ଅଷ୍ଟମକୁ ଯିବାରୁ କୌଣସି ପ୍ରକାର ଜବ୍ରେ ପୂର୍ଣ୍ଣ ସେଟଲମେଣ୍ଟ କେବେ ମିଳିବ ନାହିଁ। ସବୁବେଳେ ଜବ୍ରେ ଫ୍ଲକ୍ଚୁଏସନ୍ ରହିବ, ସବୁବେଳେ ଚେଞ୍ଜେସ୍ ହେବ। ତେଣୁକରି ଆପଣ କର୍ମସ୍ଥାନ ବାରମ୍ବାର ପରିବର୍ତ୍ତନକୁ ଆକ୍ସେପ୍ଟ କରିକି ନିଜ କର୍ମକୁ କରି ଚାଲିବା ଉଚିତ। ଏହା ହେଲା ଦଶମ ସ୍ଥାନର ପରିସ୍ଥିତି। ଏକାଦଶ ଯେଉଁଟା ଆପଣ ଇନକମ୍ ଆମେ କରୁ, ଇନକମ୍ ସ୍ଥାନରେ ରାହୁ ଥିବାରୁ ଅତ୍ୟଧିକ ଆଶା ଏବଂ ଇଚ୍ଛା ପୂର୍ତ୍ତି ସ୍ଥାନ, ଇନକମ୍ ସ୍ଥାନ, ଗେନ୍ର ସ୍ଥାନରେ ରାହୁ ଥିବାରୁ ଅତ୍ୟଧିକ ଡିଜାୟାର, ଅତ୍ୟଧିକ ଇଚ୍ଛା ଦେବେ। କିନ୍ତୁ ଅତ୍ୟଧିକ ଇଚ୍ଛା ପୂରଣ କରିବା ଗ୍ରହ ସ୍ୱୟଂ ଏକାଦଶାଧିପତି ଚତୁର୍ଥ ସ୍ଥାନରେ କେନ୍ଦ୍ରରେ ଭଲ ପୋଜିସନରେ ଅଛନ୍ତି ଏବଂ ନିଜର ମିତ୍ର ନକ୍ଷତ୍ରରେ ଅଛନ୍ତି, ହସ୍ତା ନକ୍ଷତ୍ର ଚନ୍ଦ୍ରଙ୍କର। ତେଣୁକରି ମଙ୍ଗଳଙ୍କ ପିରିୟଡ଼ରେ ଆପଣଙ୍କୁ ଇନକମ୍ ତ ମିଳିବ, ମିଳିଥିବ, ମିଳିଯାଇଛି ଏବଂ ଏବେ ଅନ୍ତର୍ଦଶା ସରିଯାଇଛି। କିନ୍ତୁ ମଙ୍ଗଳ ଜେନେରାଲି ଅନ୍ୟାନ୍ୟ ସମୟରେ ଯେତେବେଳେ ଆସିବେ ଦେବେ, କିନ୍ତୁ ମେଣ୍ଟାଲ ପିସ୍ରେ ଡିଷ୍ଟର୍ବ କରିବେ ଏବଂ ଅନ୍ୟାନ୍ୟ ଫ୍ୟାମିଲି ଲାଇଫକୁ ଡିଷ୍ଟର୍ବ କରିବେ, କାହିଁକିନା ମଙ୍ଗଳ ଲଗ୍ନାଧିପତିଙ୍କ ସହିତ ଭଲ ସମ୍ପର୍କ ନୁହେଁ। କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ସେ ଭଲ ଫଳ ଦେବେ। ଏବଂ ଶେଷରେ ଆମେ ଦେଖିବା ଦ୍ୱାଦଶ ସ୍ଥାନକୁ ଆମେ ବିଶ୍ଳେଷଣ କରିବା। ମେଡ଼ିକାଲ, ହସ୍ପିଟାଲ ହେଲା, ଇନଭେଷ୍ଟମେଣ୍ଟ ହେଲା, ମେଡ଼ିକାଲ ହେଲା, ଅର୍ଥକୁ ଇନଭେଷ୍ଟମେଣ୍ଟ କରିବା ହେଲା, ଖର୍ଚ୍ଚ ହେଲା, ଏଇସବୁର ମାଲିକ ସ୍ୱରାଶିସ୍ଥ ହେଇଥିବାରୁ ଷଷ୍ଠ ସ୍ଥାନରେ, କିନ୍ତୁ ରାହୁ କେତୁଙ୍କ ଦ୍ୱାରା କବଳିତ ହେଉଥିବାରୁ ଆପଣଙ୍କର ସ୍ଥିତି ଏଠି ମଧ୍ୟ ଭଲ ନାହିଁ। ଦ୍ୱାଦଶାଧିପତି ପଞ୍ଚମରେ, କାହିଁକିନା ନିଜର ପ୍ଲାନିଂ, ନିଜର ଭୁଲ ଦ୍ୱାରା ଆପଣଙ୍କୁ କୋର୍ଟ କଚେରୀ, ଲିଟିଗେସନ, ଝଗଡ଼ା ଏସବୁ ସ୍ଥିତିରେ ପଡ଼ିବାକୁ ପଡ଼ିବ। ନିଜର ପ୍ଲାନିଂ, ଭୁଲ ପ୍ଲାନିଂ ପାଇଁ ଏସବୁରେ। ପଞ୍ଚମ ସ୍ଥାନ ହେଉଛି ପ୍ଲାନିଂ, ତେଣୁ ଦ୍ୱାଦଶାଧିପତି ମଧ୍ୟ ପଞ୍ଚମାଧିପତି ଏବଂ ରାହୁ କେତୁଙ୍କ ଦ୍ୱାରା କବଳିତ। ତେଣୁକରି ନିଜର ପ୍ଲାନିଂରେ ସୁଧାର ଆଣିବା ପାଇଁ ଏଠି କେତୁଙ୍କ ସହିତ ପଞ୍ଚମାଧିପତି ଥିବାରୁ ଗଣେଶଙ୍କର ଆରାଧନା ବା ପୂଜା କରିଲେ ଆପଣ ପ୍ଲାନିଂ ଠିକ୍ ହେବ ଏବଂ ଏସବୁରୁ ନିବୃତ୍ତ ରହିବେ ଏବଂ ବଞ୍ଚିଯିବେ। ଏହା ଥିଲା ଏଇ ଜାତକର ମୁଖ୍ୟ ବିଶ୍ଳେଷଣ। ଏବେ ତାଙ୍କର ଜେନେରାଲ ପ୍ରତିକାର ଯଦି ମୁଁ କହିବି, ଏଠି ଦେଖିବା ଚତୁର୍ଥ ସ୍ଥାନ ପାଇଁ ଡୋମେଷ୍ଟିକ୍ ପିସ୍ ପାଇଁ ଆପଣ ହନୁମାନଙ୍କର ପ୍ରାର୍ଥନା କରନ୍ତୁ। ସପ୍ତମ ସ୍ଥାନର ପ୍ରୋବ୍ଲେମ୍ ପାଇଁ ଆପଣ ବୃହସ୍ପତିଙ୍କର ଉଗ୍ରତାରା ଦେବୀଙ୍କୁ ପୂଜା କରନ୍ତୁ ଏବଂ ଲଗ୍ନାଧିପତି ମେଣ୍ଟାଲ ପିସ୍ ପାଇଁ ଏବଂ ଚନ୍ଦ୍ରଙ୍କ ଠାରୁ ଏ ଯେଉଁ ଖରାପ ଖାଦ୍ୟ ଖାଇବାର ଅଭ୍ୟାସ ବା କିଛି ନିଶା କରିବାର ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ ହେଲେ ସାଧନା କରିବା ଉଚିତ ଏବଂ କୌଣସି ଗୁରୁ ଗୋଟାଏ କରି ତାଙ୍କ ପାଖରୁ କୌଣସି ସାଧନା ନେବା ଉଚିତ। ଏହା ହେଲା ସପ୍ତମ ସ୍ଥାନର ସ୍ଥିତି। ଏହା ଓଭରଅଲ୍ ଏତିକି ପ୍ରୋବ୍ଲେମ୍। ଏବଂ ସନ୍ତାନ ସମ୍ବନ୍ଧୀୟ ଇସ୍ୟୁ ପାଇଁ ଯଦି ରହୁଛି, ତାହେଲେ ଆପଣ ସନ୍ତାନ ଗୋପାଳ ମନ୍ତ୍ର କରନ୍ତୁ ଏବଂ କୌଣସି ବ୍ରାହ୍ମଣକୁ ଭୋଜନ କରାନ୍ତୁ। ତାଦ୍ୱାରା ଆପଣଙ୍କୁ ବହୁତ କିଛି ସୁବିଧା ଏବଂ ଫାଇଦା ମିଳିବାର ସମ୍ଭାବନା ଦେଖାଯାଉଛି। ଏବଂ ଏହାପରେ ଈଶ୍ୱରଙ୍କର ଇଚ୍ଛା, ଆଗକୁ ମୁଁ ଆଉ ବେଶୀ କିଛି କହୁନି। ନମସ୍କାର, ଧନ୍ୟବାଦ, ରହୁଛି।